ମୁଁ ଗୋପୀନାଥ ରାଉତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ଏବଂ ଗୋପବନ୍ଧୁ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ଆଜି ରାଷ୍ଟ୍ରୀୟ ନବବର୍ଷ ସାରା ଭାରତବର୍ଷରେ ଆଜି ପାଳନ କରାଯାଉଛି। ଏହି ରାଷ୍ଟ୍ରୀୟ ନବବର୍ଷ ଅବସରରେ ମୁଁ ସମସ୍ତ କଳିଙ୍ଗନଗରର ଅଧିବାସୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆଜି ବଡ଼ ଖୁସିର ଦିନ। ଆମ ରାଷ୍ଟ୍ରର ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାରେ ପାଳନ କରାଯାଉଛି। ସବୁଠୁ ଦୁଃଖର ବିଷୟ, ଆମ ରାଷ୍ଟ୍ରରେ ଅଧାରୁ ଅଧିକ ଲୋକ ଏଇ ରାଷ୍ଟ୍ରୀୟ ନବବର୍ଷକୁ ପାଳନ କରିବା ପାଇଁ ପଛାନ୍ତି। ସେମାନେ ଜାଣନ୍ତି ନାହିଁ ଏହାର ମହତ୍ତ୍ୱ। ଆଜିର ଦିନର ମହତ୍ତ୍ୱ ଅନେକ ଅଛି। ବ୍ରହ୍ମା ସୃଷ୍ଟି ଆରମ୍ଭ କରିଥିଲେ ଆଜି ଦିନରେ। ଆଜି ଦିନରେ ଶ୍ରୀରାମଚନ୍ଦ୍ର ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ଆଜି ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହୋଇଥିଲା। ଆଜି ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର ହେଡ଼ଗେୱାର, ତାଙ୍କର ମଧ୍ୟ ଜନ୍ମତିଥି। ଆଜି ମଧ୍ୟ ଆମର ଶକାବ୍ଦ, ଶତାବ୍ଦୀ ଆଉ ଯୁଗାବ୍ଦ ଏସବୁର ପ୍ରଚଳନ କରାଯାଇଥିଲା। ଆଜି ଏଇଭଳି ଏକ ପବିତ୍ର ଦିବସରେ ସମସ୍ତ ରାଷ୍ଟ୍ରୀୟ ହିନ୍ଦୁମାନଙ୍କୁ, ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି, ଏ ରାଷ୍ଟ୍ରର ସୁରକ୍ଷା, ଏ ରାଷ୍ଟ୍ରର ବିକାଶ ନିମନ୍ତେ ସମସ୍ତେ ସଦା ଚେଷ୍ଟିତ ରୁହନ୍ତୁ। ଏ ରାଷ୍ଟ୍ରର ବିକାଶ ହେଉ, ରାଷ୍ଟ୍ର ବିଶ୍ୱଗୁରୁ ହେଉ, ଆମର ଭାରତ ଅଖଣ୍ଡ ଭାରତ ପୁନର୍ବାର ପ୍ରତିଷ୍ଠିତ ହେଉ, ଏହି ଆଶା ଏବଂ ଶୁଭେଚ୍ଛା ସମସ୍ତଙ୍କୁ ରଖି ଆଜିର ଏଇ ଦିନର ମହତ୍ତ୍ୱକୁ ମୁଁ ପ୍ରତିପାଦନ କରୁଛି।